ଚୁଲିରେ ରାନ୍ଧିବୁ ବୋଲି ସବୁ ପାଲ ଫାଲ ବାନ୍ଧି ଦେଇଛୁ। ଯେହେତୁ ଖରାଟା ପଡ଼ୁଛି ନା, ତ ଖରା ପଡ଼ିବନି। ସେ ଭାତଟା ଆହୁରି ଟିକେ ଫୁଟିବ, ଫୁଟିଲା ପରେ ଗାଳିବି। ତ ସାଙ୍ଗମାନେ, ମୁଁ ଟିକେ କାମ ସାରେ, ତାପରେ ମୁଁ କଥା ହେଉଛି। ହ୍ୟାଲୋ, ହାଏ, ନମସ୍ତେ। ଆଶା କରିଛି ଭଲରେ ଥିବେ ସମସ୍ତେ। ମୁଁ ମୋ ବାବାଙ୍କ ପାଖରେ ପ୍ରାର୍ଥନା କରିଛି କି ମୋର ସବୁ ଭାଇ ଭଉଣୀ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ବିନ୍ଦାସରେ ରୁହନ୍ତୁ। ମୁଁ ତ ଭଲରେ ଅଛି, ଖୁସିରେ ଅଛି। ସାଙ୍ଗମାନେ, ଟାଇମ୍ 12ଟା ବାଜିବ, 11:40 ହେଇଗଲାଣି। ମୁଁ କ'ଣ କହିବି ଭାବିପାରୁନି, ମର୍ଣ୍ଣିଂ କହିବି ନା ଆଫ୍ଟରନୁନ୍ କହିବି? ତ ଆପଣମାନେ ମୋ ଭିଡ଼ିଓ ଯିଏ ଯେତେବେଳେ ଦେଖୁଥିବେ ତ ସେୟା ଭାବି ନେବେ। ତ ଟାଇମ୍ 12ଟା ବାଜିବ, ବର୍ତ୍ତମାନ ଭିଡ଼ିଓଟି ଆରମ୍ଭ କରୁଛି। କାମରୁ ଆସିକି ଭାତ ବସେଇଥିଲି, ଭାତ ଫୁଟିଗଲା ଯେମିତି ଓହ୍ଲେଇକି ରଖିଦେଇକି ବର୍ତ୍ତମାନ ମାଛ ଭଜା ଚାଲିଛି। ମାଛ ଭଜା ହେବା ଉପରେ ହେଲାଣି, ତ ମାଛ ଭଜା ସରିଲେ ଆଳୁ ଭାଜିବି। ଆଉ ଆଜି ବହୁତ ଦିନ ପରେ ଆଜି ଚୁଲିରେ ରୋଷେଇ କରୁଛି, ତ ମୁଁ କହିଲି ମୋ ସାଙ୍ଗମାନଙ୍କୁ ଟିକେ ଦେଖେଇଦେବି। ତ ଚୁଲିରେ ଆଜି ମାଛ ବେସର କରିବି। ତ ଚାଲନ୍ତୁ, ମାଛ କ'ଣ ହେଲାଣି କ'ଣ ନାହିଁ ଦେଖିବା। କାଢ଼ି
ଆଉ ଯୋଉ କରିଥିଲେ ନିଆଁ ଚୁଲିରେ କରୁଛି।
ମାଛ ଭଜା ହେଇଗଲା ରେଡ଼ି। ଓଇ, ପଡ଼ିବୁନୁ, ପଡ଼ିବୁନୁ, ପଡ଼ିବୁନୁ। ଏଇ ଜହ୍ନିଟା ରଖିଛି, ପୋଡ଼ିବି, ପୋଡ଼ିକି ପଖାଳ ଖାଇ ପଡିଲି ଜହ୍ନି। ଆଉ ଗୋଟେ କାଠଟେ, ହଁ ଦେବି ଯେ, ଏଇ କାଠ ଦେବି। ନଡ଼ିଆ ପତ୍ର ଏଇଟା ଦେଇଦେଉଛି। ଆଜି ଆମର ଚୁଲିରେ ରୋଷେଇ। ଗ୍ୟାସ୍ ତ ସରିଗଲାଣି, ଆଉ ଗ୍ୟାସ୍ ମିଳୁନି, ଆଉ ଜାଣିଥିବେ। ଆଳୁଟା ଭାଜିଦେବା ଏବେ। ଆଳୁଟା ଭଜା ସରୁ, ଭାତ ତାର ହଉଲୋ। ବଢ଼ିଆ ଜଳିଲା ଚୁଲି। ଆଉ ହଉ କଡ଼େଇ। ଚୁଲି ତ ବହୁତ ବଢ଼ିଆ ଲାଗିବ ପୁରା। କୁହଳିଲା। ଫୁଙ୍କା ନଳ ଅଛି, ଫୁଙ୍କିଦେବା। ଜଳିଲା। ଜଳେ ଜଳେ ଜଳେ, ଚୁଲି ଜଳେ। ଆଉ ଗୋଟେ ଜିନିଷ ଦେଖନ୍ତୁ, ଦେଖନ୍ତୁ, ଆମେ ଏଇଠି ପାଲ ବି ଟଙ୍ଗେଇ ଦେଇଛୁ, ଯେତେ ଏଇଠି ଆମେ ରୋଷେଇ କଲାବେଳକୁ ଆମକୁ ଆଉ ଖରା ମାନେ ପଡ଼ିବନି ଦେହରେ ଖରା। କାଲି ଏଗୁଡ଼ା ସବୁ ଆମେ ବନ୍ଧାବନ୍ଧି କଲୁ, ଆଜି ରୋଷେଇ କରିବୁ ବୋଲି ଚୁଲିରେ। ହଜବେଣ୍ଡ ଚଢ଼ିକି ସବୁ ଗୁଡ଼ା ବାନ୍ଧିଛନ୍ତି। ବଢ଼ିଆ ହେଇଛି ନା? ଏଇ ଛାଇ ହେଇଛି ପୁରା, ଦେଖନ୍ତୁ ଚୁଲିରେ। ପୁଅ ସେଠି ଖାଉଛି। ଆମେ ଦେଖିଲେ, ଆମେ ପାଲ ବାନ୍ଧିକି ଉପରେ ଚୁଲିରେ ରାନ୍ଧିବୁ ବୋଲି ସବୁ ପାଲ ଫାଲ ବାନ୍ଧି ଦେଇଛୁ। ଯେହେତୁ ଖରାଟା ପଡ଼ୁଛି ନା, ତ ଖରା ପଡ଼ିବନି। ତ ବଢ଼ିଆ ହେଇଛି ନା? ଆମେ ବାନ୍ଧି ଦେଇଛୁ। ଟାଇମ୍ 8ଟା ବାଜିବ, ଚାଲନ୍ତୁ ଟିକେ ଖାଇଦେବା। ତାପରେ ଆଳୁ ତ ଭାଜୁଛି, ଆଳୁ ଭଜା ସରିଲେ ଯାଇକି ତରକାରୀ ବସି, ଭାତଟା ଆହୁରି ଟିକେ ଫୁଟିବ, ଫୁଟିଲା ପରେ ଗାଳିବି। ତ ସାଙ୍ଗମାନେ, ମୁଁ ଟିକେ କାମ ସାରେ, ତାପରେ ମୁଁ କଥା ହେଉଛି। ଆଉ।
ଜୋର ଜାଳିଦେଲେ ହେଇଯିବ। ଝୋଳ ଟିକେ ରହିବ ଯେ ଖାଲି। ତରକାରୀ ହେଇଗଲା ରେଡ଼ି। ଧନିଆ ପତ୍ର ପକେଇଦେଲି। ଏବେ ଚାଲନ୍ତୁ ପଳେଇବା ଜିମ୍। ସାଙ୍ଗମାନେ, ରୋଷେଇ ସରିଲା। ଟାଇମ୍ 12ଟା 45 ହେଇଗଲାଣି, 1 ବାଜିବ। ତ ମୋର ବହୁତ ଲେଟ୍ ହେଇଗଲାଣି, କାହିଁକିନା ଆଜି ଚୁଲିରେ ସବୁ ରୋଷେଇ କଲି। ଗ୍ୟାସ୍ ସରିଲା ଭଳିଆ ହେଇଗଲାଣି, ମାନେ ଆଉ 2-4 ଦିନ ମଧ୍ୟ ଯିବ ଗ୍ୟାସ୍। ତ ମୋତେ ଚୁଲିରେ ଏବେ ରୋଷେଇ କରିବାକୁ ପଡ଼ିବ ସବୁଦିନେ। ତ ଲେଟ୍ ହେଇଗଲା, ଆସିଲା ବେଳକୁ ବି ଲେଟ୍ ହେଇଯାଇଥିଲା ସିଆଡ଼ୁ। ତ ଏବେ ଲେଟ୍ ହେଇଗଲାଣି। ତ ହଉ ସାଙ୍ଗମାନେ, ମୁଁ ଜିମ୍କୁ ଯାଉଛି ଏବେ। ମୁଁ କାମ ସାରିକି ଆସେ, ତାପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ସାଙ୍ଗମାନେ, କାମରେ ଆସିଲା ପରେ ଖାଇଦେଲା ପରେ ଟିକେ ଥକା ଲାଗିଲା, ତ ଶୋଇପଡ଼ିଲି, କାହିଁକିନା ଲେଟ୍ ହେଇଯାଇଥିଲା କାମରେ ଆସିଲା ବେଳକୁ। ତ ନିଦ ଲାଗିଲା, ଶୋଇପଡ଼ିଥିଲି। ଏବେ ନିଦ ଭାଙ୍ଗିଲା ଆଉ ସନ୍ଧ୍ୟା ବି ଆମ ଆଡ଼େ ହେଇଗଲାଣି। ଦେଖନ୍ତୁ, ଆମ ପାଲ ପଡ଼ିଛି, ଦେଖାଯାଉଛି ଚୁଲିରେ। ଦେଖନ୍ତୁ ସାଙ୍ଗମାନେ, ଚୁଲି ଆମର ସେଇଠି। ତ ଆଜି ଆମର ଚୁଲିରେ ତ ସବୁ ରୋଷେଇ ହେଲା, ଗ୍ୟାସରେ କିଛି ବି ହେଇନି। ତ ଏଥର ଚୁଲିରେ ସବୁଦିନ ରୋଷେଇ ହବ, କାହିଁକିନା ଗ୍ୟାସ୍ ମିଳୁନି ଏବେ। କେବେଠୁ ବୁକିଂ କଲିଣି, ମିଳୁନଥିଲା। ତାପରେ ଯାଇକି ଗ୍ୟାସ୍ କମ୍ପାନୀରେ ବୁଝିଲି, ତ ସେମାନେ କହିଲେ ତମର ଗ୍ୟାସ୍ର 25 ଦିନ ପରେ ବୁକିଂ କରିବା ଆଉ ଥରେ। ତ ମୁଁ ଆଉ ଦେଖିନି କେତେ ଦିନ ହେଲାଣି କ'ଣ, ତ ବୁକିଂ କରିନି। ଆଉ ଯାହା ଟିକେ ଅଛି ଏବେ ଗ୍ୟାସ୍, ତ ସେ ଆଉ 2-4 ଦିନ ପରେ ସରିଯିବ କେତେବେଳେ। ଲାଲି ଲାଲି ବି ଜଳିଲାଣି। ତ ସେଥିପାଇଁ ମୋତେ ଏବେ ଚୁଲିରେ ରୋଷେଇ କରିବାକୁ ପଡ଼ିବ ଡେଲି। ଏବେ ତ ଜାଣିଥିବେ ଆପଣମାନେ, ଗ୍ୟାସ୍ ବିଲକୁଲ ବି ମିଳୁନି। ଆଉ ଯଦି ବ୍ଲାକ୍ରେ ମିଳୁଛି, ଆମର ଇଆଡ଼େ 3000 ଟଙ୍କା। ଆପଣମାନଙ୍କ ଆଡ଼େ କେତେ ଟଙ୍କା ମୋତେ କହିବେ। ଆମ ଆଡ଼େ 3000 ଟଙ୍କା। 3000 ଟଙ୍କା ଦେଇ ଯଦି ଗ୍ୟାସ୍ ଗୋଟେ କିଣିବା, ତାହେଲେ ଆହୁରି ବହୁତ କିଛି ସଉଦାପତ୍ର ଅଛି, ବହୁତ କିଛି। ଜାଣିଥିବେ କେଉଁ ଭଳିଆ କେତେ ରେଟ୍। ତ ଦେଖନ୍ତୁ ସାଙ୍ଗମାନେ, ଆମର ଏଇଠି ଚୁଲି, ଏଇ ଚୁଲିରେ ରୋଷେଇ ଆଜି ହେଇଥିଲା ଆଉ ସବୁଦିନ ବି ରୋଷେଇ ହେବ ଏଇଠି। ଆଉ କାଠ ପତ୍ର ରଖିଛି, ଦେଖିବା ଯାହା ଯେତେ ଦିନ ଯିବ, ତାପରେ ଦେଖିବା। ଆଉ ଯଦି ଗ୍ୟାସ୍ ସେତେବେଳକୁ ମିଳିଯିବ ତ ଭଲ କଥା। ଆଉ ବ୍ଲାକ୍ରେ ତ 3000 ଟଙ୍କା ଆମର ଇଆଡ଼େ ଗ୍ୟାସ୍। ତ ଆମେ ବ୍ଲାକ୍ରେ କିଣିକି ରୋଷେଇ କରି ଖାଇପାରିବାନି। କେତେ ରୋଜଗାର ଆମର ଯେ 3000 ଟଙ୍କା ଦେଇ ମାସକୁ ଯଦି ଗ୍ୟାସ୍ କିଣିବା? ଆଉ ବାକି ସବୁ କିଛି ଅଛି ଆହୁରି। ମାନେ 3000 ଟଙ୍କା ଦେଇକି କିଣିବା ପାଇଁ ବଡ଼ ବଡ଼ିଆ ଲୋକ ବି ଡରୁଛନ୍ତି, ତ ପଇସା ବାଲା ଲୋକ ବି ଡରି ଯାଉଛନ୍ତି, ତ ଆମେ କ'ଣ? ତ ଭଲ, କାଠ ଚୁଲି ବି ବହୁତ ଭଲ, ରୋଷେଇ କଲେ ଭଲ, ଦେହ ପାଇଁ ଭଲ, ଖାଇବାକୁ ବି ଟେଷ୍ଟି। ଖାଲି ଟିକେ କଷ୍ଟ କି କଳା ଫଳା ମାଜିବା ପାଇଁ, ଆଉ ଯାହା ବି ହଉ କରିବାକୁ ପଡ଼ିବ। ତ ହଉ ସାଙ୍ଗମାନେ, ଆଜିକାର ଭିଡ଼ିଓ ଏଇଠି ରଖୁଛି। ଆଉ ଆଶା କରେ ମୋ ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍ ସେୟାର କରିଦେବେ ଆଉ ସୁନ୍ଦର କମେଣ୍ଟ ଗୋଟେ ଦେଇଦେବେ। ଆଉ ମୋ ଭିଡ଼ିଓରେ ଯେଉଁମାନେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ସାଇଡ଼୍ରେ ଥିବା ବେଲ୍ ଆଇକନ୍ ବି ଅନ୍ କରିଦେବେ, ଯେଉଁଥିପାଇଁ ସର୍ବପ୍ରଥମେ ମୋର ସବୁ ଭିଡ଼ିଓ ଯାଇ ଆପଣମାନଙ୍କ ଘରେ ପହଞ୍ଚେ, ଆପଣମାନେ ଦେଖିବାକୁ ପାଇବେ। ତ ହଉ ସାଙ୍ଗମାନେ, ରହିଲି, ଦେଖା ହେବା ଗୋଟେ ସୁନ୍ଦର ଭିଡ଼ିଓରେ। ସେଥିପାଇଁ ରହିଲି, ନମସ୍କାର, ଓମ୍ ସାଇରାମ, ଟାଟା, ବାଏ ବାଏ।